ହିମାଳୟକୁ ବଡ଼ ବିପଦ ଗ୍ରାସୁଛି। ହିମାଳୟ ପର୍ବତମାଳା ପାଇଁ ଏବେ ନୂଆ ବିପଦ ଆସୁଛି, ଯାହାକି ଅତି ଚିନ୍ତାର ବିଷୟ। ଏବଂ ଗ୍ଲାସିୟରକୁ ନେଇ, ଏଭଳି ଗୋଟିଏ ହ୍ୟାଙ୍ଗିଂ ଗ୍ଲାସିୟରକୁ ନେଇ ବଡ଼ ଚର୍ଚ୍ଚା ଚାଲିଛି ଦେଶରେ। ଏବେ ହ୍ୟାଙ୍ଗିଂ ଗ୍ଲାସିୟର କାଳେ ଜଳବାୟୁ ପରିବର୍ତ୍ତନର ସାଂଘାତିକ ପରିଣାମ ଭୋଗିବାକୁ ଯାଉଛି ଏବଂ ଏ ଗ୍ଲାସିୟର ଦେଶ ପାଇଁ ବିପଦ ଆଣୁଛି, ଅନେକ ନଦୀ ପାଇଁ ମଧ୍ୟ ବିପଦ ଅଟେ। କୌଣସି ମୁହୂର୍ତ୍ତରେ ମଧ୍ୟ ଗ୍ଲାସିୟରରେ ପରିବର୍ତ୍ତନ ବଡ଼ ବିପଦ ସୃଷ୍ଟି କରିପାରେ, ଯାହା ଉତ୍ତରାଖଣ୍ଡର ପର୍ବତମାଳା ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଲାଗି ବଢ଼ୁଥିବା ବିପଦ ଭାବରେ ଉଭା ହୋଇଛି। ଭାରତୀୟ ବିଜ୍ଞାନ ସଂସ୍ଥାନ ଡିଆରଡିଓ ଏବଂ ଆଇଆଇଟି ଭୁବନେଶ୍ୱରର ଗବେଷକମାନଙ୍କ ଦ୍ୱାରା କରାଯାଇଥିବା ସର୍ଭେରେ ଏ ତଥ୍ୟ ସାମ୍ନାକୁ ଆସିଛି। ଅଲକାନନ୍ଦା ନଦୀ ଅବବାହିକାରେ ଯେଉଁ ଅଞ୍ଚଳରେ ନିକଟ ଅତୀତରେ ଅନେକ ଆକସ୍ମିକ ବନ୍ୟା ଏବଂ ଭୂସ୍ଖଳନ ଭଳି ବିପର୍ଯ୍ୟୟ ଦେଖିବାକୁ ମିଳିଛି, ତାହାର ପରିଣାମ ମଧ୍ୟ ଆଗକୁ ଆହୁରି ବଡ଼ ବଡ଼ ଚିତ୍ର ଦେଖିବାକୁ ମିଳିପାରେ। କାରଣ ହେଉଛି ଏ ଗ୍ଲାସିୟର। ହ୍ୟାଙ୍ଗିଂ ଗ୍ଲାସିୟର କେତେ ବିପଦପୂର୍ଣ୍ଣ? ହ୍ୟାଙ୍ଗିଂ ଗ୍ଲାସିୟର ବା ଝୁଲନ୍ତା ଗ୍ଲାସିୟର ପାହାଡ଼ର ଢାଲୁ ଉପରେ ଅସୁରକ୍ଷିତ ଭାବରେ ରହିଥାନ୍ତି। ଗ୍ଲାସିୟର ଗୁଡ଼ିକ ଖସିବା ଦ୍ୱାରା ଭୟଙ୍କର ବରଫ ସ୍ଖଳନ ଏବଂ ଗ୍ଲାସିୟର ହ୍ରଦ ଉଛୁଳି ବନ୍ୟା ହେବାର ସମ୍ଭାବନା ଥାଏ। ସାଟେଲାଇଟ୍ ଚିତ୍ର ଦେଖିବାକୁ ମିଳୁଛି ଯେ ଭୂଭାଗର ବିଶ୍ଳେଷଣ ଚିତ୍ର ଯାହା ଆସିଛି, ବିପଦ ମଡେଲିଂ ବ୍ୟବହାର କରି ଗବେଷକମାନେ ହିମାଳୟରେ ଏଭଳି ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ଝୁଲନ୍ତା ଗ୍ଲାସିୟର ଚିହ୍ନଟ କରି ଏକ ବିସ୍ତୃତ ତାଲିକା ପ୍ରସ୍ତୁତ କରିଛନ୍ତି, ଯାହା ମଧ୍ୟରେ ଅନେକ ଜନବସତି, ରାସ୍ତା, ଜଳ ବିଦ୍ୟୁତ ପ୍ରକଳ୍ପ ଉପରେ ଅବସ୍ଥିତ ଅଟେ।